ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ତ ଆପଣମାନେ ଭାବୁଥିବେ ମୁଁ ଆଜି ଇଭିନିଂରେ କେମିତି ବ୍ଲଗ୍ଟା ଷ୍ଟାର୍ଟ କଲି। ଏଥିପାଇଁ ଯେ କାଲି ମୋ ଭାଇର ବର୍ଥଡ଼େ, ମାନେ ଭିଡ଼ିଓ ପୋଷ୍ଟ କଲାବେଳକୁ କେଉଁ ଦିନ ହେବ, ବଟ୍ ଆଜି ହେଉଛି 15th ଜାନୁଆରୀ, କାଲି ହେଉଛି 16th ଜାନୁଆରୀ, ଯେଉଁଟାକି 16th ଜାନୁଆରୀରେ ମୋ ଭାଇର ବର୍ଥଡ଼େ। ତ ଆଜି ସବୁ କ'ଣ କ'ଣ ହେବ ମୁଁ ଭାବୁଛି, ତାର କିଛି ପ୍ଲାନିଂ ହିଁ ନାହିଁ, କାରଣ ଏବେ ସେ ଟିକେ ଟେନସନ୍ରେ ରହୁଛି ଏମିତି ପର୍ସନାଲ୍ ରିଜନ୍ ପାଇଁ। ତ ସେ ଟିକେ ଟେନସନ୍ରେ ଅଛି। ତ ମୁଁ ବି ଯାହା ପ୍ଲାନିଂ କରିଥାନ୍ତି, ସିଏ ସବୁ ଗଡ଼ବଡ଼ କରିଦେଲା। କହିଲା ନାଇଁ, ଏଇଟା କରିବା ଦରକାର ନାହିଁ। ମାନେ ସିଏ ଆକ୍ଚୁଆଲି ସେ କହୁଛି କିଛି କରିବା ଦରକାର ନାହିଁ, ଏମିତି ଇଏ କଥା ସେ କଥା। ଦେଖିବା, ନେକ୍ସଟ ଇୟର୍କୁ ଦେଖିବା କ'ଣ ହେଉଛି। ତ ଆଜି ଯେତିକି ଯାହା ହେବ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଭିଡ଼ିଓରେ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ନ କରିକି। ତ ସେମାନେ ତ ଆଜି ଯାଇଛନ୍ତି ଟିକେ ଆମ ଦୋକାନକୁ, ମାନେ ଭୁବନେଶ୍ୱର ଯାଇଛନ୍ତି। ତ ସେମାନେ ଆସିଲା ପରେ ଦେଖିବା କ'ଣ ହେଉଛି। ଆଜି ତ ବୋଉ ସବୁ ଜିନିଷ ଧୁଆଧୁଇ କରିଦେଇଛି, କାରଣ ମାନେ ଯେଉଁ ଚାଉଳ ହେରିକା ବତୁରା ହେଇଛି, ଏଇନା ଗ୍ରାଇଣ୍ଡିଙ୍ଗ ଫାଇଣ୍ଡିଙ୍ଗ କରାହେବ। ସେମାନେ ତ ଆସିନାହାନ୍ତି, ଆସିଲେ ଗ୍ରାଇଣ୍ଡିଙ୍ଗ ହେରିକା କରାହେବ। ବହୁତ କାମ ଆଜି ବି ଅଛି। କାଲି ବି ଜଲ୍ଦି ଉଠିକି ସେ ମନ୍ଦିର ଯିବ। ଦେନ୍ କେତେ କାମ, ଓ ମାଇ ଗଡ଼୍, କରିବାକୁ ପଡ଼ୁଛି। ତ କ'ଣ କରିବା, ଦେଖିବା ଆଗକୁ ଆଗକୁ। ଆପଣମାନେ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଯାଉଛି ମୋର କାମ କରିବି। ସୋ ଷ୍ଟେ ଟ୍ୟୁନ୍। ଏଇଟା ତ ଆପଣମାନେ ଦେଖିକି ଜାଣିପାରୁଥିବେ ଦେହରେ କ'ଣ ଅଛି। ତାପରେ ମୋତେ ନିଜକୁ ଏକା କରିବାକୁ ପଡ଼ୁଛି। ଏଇଟା ଆକ୍ଚୁଆଲି ମୁଁ ଆଣିଦେଇଛି ଏମିତି ଖାଇବା ପାଇଁ। Wow, nice. ଭାଇ, ମେଲ୍ଟ ହେଇକି ଲାଗିବ ପୁଣି ସେପଟେ। ଏପଟେ ଦୁଇଟା କେକ୍ ଅଛି, ମୁଁ ଆପଣମାନଙ୍କୁ ପରେ ଦେଖେଇବି, because ଏଇଟା କାଢ଼ିଦେଲା ମାନେ ଏଇନା ସବୁ ନଷ୍ଟ ହେଇଯିବ। ତ ମୁଁ ଦୁଇଟା ହିଁ କରିଦେଲି, କାରଣ ଛୋଟ ଥିଲା ନା, 500 ଗ୍ରାମ ବାଲା। ତ ସେଥିପାଇଁ ମୁଁ କହିଲି ନାଇଁ, ଗୋଟେ ହେଲେ ହେବନି, ତ ଦୁଇଟା ନେଇ ଆସିଲି। ତ ଟିକେ ଭଲରେ ସେଲିବ୍ରେଟ୍ କରାହେବ। କେମିତି ଲାଗୁଛି ଏ ଦୁଇଟା କମେଣ୍ଟ କରିକି ଜଣେଇବେ please. Wow, super. Wow, amazing. Celebration ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି। ଓହୋ ପ୍ରଭୁ, ଦେଖନ୍ତୁ ମୋ ବୋଉ ମୋତେ କାମ ଲଗେଇ ଦେଇଛି, because ସେ ତ ନାହିଁ। ତ ଆସିକି ବି ରାତି 8:30 ଉପରେ ହେଲାଣି, ସେମାନେ ଆସିନାହାନ୍ତି, ତ ମୋତେ କରିବା ପାଇଁ ପଡ଼ୁଛି। ଆଉ ଏଠି ଆମର କେକ୍ ଥୁଆ ହେଇଛି। ମୋ ହାଲତ ଖରାପ ହେଇଯାଇଛି। ଓକେ, ଯାଉଛି କାମଟା ସାରିଦିଏ ଆଗ। ସେମାନେ କ'ଣ କ'ଣ ଆଣୁଛନ୍ତି କ'ଣ ନାହିଁ ଆମେ ଦେଖିବା। ତ ତାପରେ ପ୍ରିପାରେସନ୍ ଜିନିଷ ବି ଏଇଠି ସବୁ ଥୁଆ ହେଇଛି, ଦେଖାଉଛି ଆପଣଙ୍କୁ। ଭାବୁଛି କେଉଁ ପଟେ ଡେକୋରେଟ୍ କଲେ ହେବ। ଏଠି ତ କରିହେବନି, ଏଇ ସାଇଡ଼୍ରେ କଲେ ହେବ। ଦେଖିବା କେଉଁଠି କ'ଣ କରିବୁ, ମୁଁ ବି ଜାଣିପାରୁନି କ'ଣ କରିବା। ହଉ, ଫିର୍ ବି ଟ୍ରାଏ କରିବା କ'ଣ କରିବା ପାଇଁ। ଓକେ, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ତ ବୋଉ ହେରିକା ଏବେ ଆସିକି ପହଞ୍ଚିଲେ, 9:30, 9:30 ହେଇଗଲାଣି। ହଁ, ପହଞ୍ଚିଲେ। ଏଇଟା ମୁଁ ସବୁ କରିଦେଲି। ମା, ତମେ କ'ଣ କହୁଛ? ଆଉ ମୋ ପାଇଁ ମୋମୋ ଆଣିଛନ୍ତି। କେତେ କ'ଣ କହିଥିଲେ। ଏଇଟା କ'ଣ ଦୋସା ଆସିଛି। ଆଉ ମୋ ଫ୍ରିଜ୍ ପୁରା ଫୁଲ୍। ପୁଣି ପନିର ଆଣିଲ ବୋଉ? ବାବା, ଏ ପନିର କ'ଣ ହବ ବି? କାଲି କ'ଣ ପନିର ତରକାରୀ କରିଦେବା। ଆଉ କେକ୍ ତ ଏଠି ଥୁଆ ହେଇଛି ଦୁଇଟା ଯାକ। ସେ ଦେଖିଦେଲା, ନହେଲେ ମାନେ ମୁଁ ତାକୁ ରଖିଥିଲି ସରପ୍ରାଇଜ୍ ପାଇଁ, ଦେଖିଲା ବେଳକୁ ସେ ଦେଖିଦେଲା। ଆଉ ଏଇଟା ଆସିଛି ମିଠା, ଯେଉଁଟାକି ମୋ ଫେଭରେଟ୍। ବୋଉ, କେତେ କିଲୋ ଆସିଛି ମିଠା? କିଲେ ମାନେ ସବୁତିକ ମିଶିକି? ୱାଓ, ନାଇସ୍ ନାଇସ୍ ମିଠା। ଏଇଟା ଗୋଲାପ ଜାମୁନ। ଆଉ ଏଇଟା ଆମର ରସଗୋଲା ଲମ୍। ବୋଉ, ତୋର ଏପର୍ଯ୍ୟନ୍ତ କାମ ସରିଲାନି? କହିଲେ ତମର ସରିଲାନି? ରାତି 11ଟା ହେଲାଣି ଆସିକି। ଆଉ ମୁଁ ଏଇଟା ଲଗେଇ ଦେଇଛି ବଲୁନ୍ ସୁଡ଼ା ନା ଆମର ସେଲିବ୍ରେଟ୍ କରାହବ ଆଜି। କାଲି ଦେଖାଯାଉ କାଲି କ'ଣ କରାହବ। ଆଉ ତ ଆଜି ଏତିକି ମୁଁ ଲଗେଇ ଦେଇଛି, ଆଉ କ'ଣ କରିବି?
ନ ଉତୁରିବ ମତେ କହିବୁ, ତଳେ ସବୁ ଇଏ ହବ।
ହଁ, ଉତୁରିଛି ବୋଲ ବୋଉ, ସେଦିନ ଭଳିଆ।
ଫୁଲିଯିବ ବା।
ଫୁଲିଯିବ। ଆଉ ଢାଳି ନେଇନଥିଲା ତଳେ।
ତ ମୋ ବୋଉ ଖାଇନି, ଆଉ କ'ଣ ସେଲିବ୍ରେଟ୍ କଲା ବେଳକୁ ଦେଖେଇବି। ଆଉ ନିଦ ବି ଲାଗିଲାଣି ଜୋରେ ଆଜି, ଦେହ ହାତ ପୁରା। ଆମେ ସମସ୍ତେ ଆଜି ଭୁବନେଶ୍ୱର ଯାଇଥିଲୁ।
ଆଉ
11ଟା ପରେ ହେଲାଣି, ମୁଁ କହିଲି ବୋଲି ସେ ଶୁଣିଦେଲା।
କହିଲି, ମୁଁ ଘଣ୍ଟା ଦେଖିଛୁ ନା?
ସେଇଆ କ'ଣ କରିବା, ଏମିତି ଚଳିବ ଆଉ, ଚଳେଇଦେବା ଆଉ। ଦେଖନ୍ତୁ, ଅଲରେଡ଼ି ଟାଇମ୍ ହେଇଗଲାଣି 11ଟା 51। ତ ସିଏ ସେପଟେ ଅଛି ଅଲରେଡ଼ି, ସେ ଜାଣି ସାରିଲାଣି, ବଟ୍ ଆମକୁ ତ କରିବାକୁ ପଡ଼ିବ ନା। ତ ମୁଁ ଟିକେ ସେଟଅପ୍ କରୁଛି ସବୁ। ବୋଉ ଏପର୍ଯ୍ୟନ୍ତ ଖାଇନି, ଆସିକି 12ଟା ହେଲାଣି। ତ ମାଲୋ ବାହାରେ ମୁଁ ଟିକିଲି ବି କୁଆଡ଼େ ପଳେଇଲା। ତ ଗୋଟେ କେକ୍ ହିଁ ଆଣିଲୁ, ଆଉ ଗୋଟେ କେକ୍ କାଲି ହିଁ କାଟିବୁ ଭାବୁଛୁ। ମା, ଶୀତ କେମିତି ହେଉଛି? ହେ, କଣ ଶୋଇପଇଲି।
ନହେଲେ ଆଜି ଶୀତ ନାହିଁ।
ଶୀତ ହଉନି?
ଆଜି ଶୀତ ନାହିଁ ବେଶୀ।
ଆଉ ନା।
ଆଜି କୋଉଠି ଅଛି କମିଯିବ, ମୋ ଦେହ ନିରାଶ କରିବ, ମୋତେ ଶୀତ ଲାଗୁଛି, ଥଣ୍ଡା ହେଇଛି ତ।
ପ୍ରଭୁ। Ready, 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 all set. Happy birthday, Kanha, happy birthday, happy birthday, happy birthday. God bless, God bless you.
Thank you so much.
ଆମେ ଏମିତି ଡେଉଛୁ କାହିଁକି? ଚାଲ ଚାଲ, ଏ ଆସେ ଆସେ।
Hello.
ବାପା, କି ଖୁସି! ହାପି ବର୍ଥଡେ 20 ହେଇଗଲା। ବୋଉ ଏପର୍ଯ୍ୟନ୍ତ ଖାଇନି।
Thank you, thank you, thank you so much.
ମା ତ ଖାଲି ଶୋଇପଡ଼ିବ ବୋଲି ହଉଛି, ଆଉ ଖାଲି କହୁଛି ମୁଁ ଶୋଇପଡ଼ିବି। କବାଟ ଦେଇଦେ ସେ ଘରେ।
ଏଇଟା କଣ?
ଏଇଟା ଯୋଉ କଣ କହିଲୁ, ଭେଜ କେକ୍ଟା ନା।
ସେଠି କଣ ଗୋଟେ କାଠି ମରା ହେଇଛି ନା କଣ?
ବୋଉ, ତୁ ଏତେ ଡେଙ୍ଗା, ବସିକି କାଟିବୁ ହେଲା।
ବସି କାଟିବି?
ଆଉ କଣ ଠିଆ ହେଇକି? ଏତେ ତୁ ଡେଙ୍ଗା, ତୋର କୁଆଡେ ଆସିବ? ସେ ଝାଲେରି ବି ତୋ ସାଇଜର ହଉନି। କାହିଁକି, ଆଉ ବା ଅଛି ନୂଆ।
Happy
birthday to you. Happy birthday to you. Happy birthday to Sambit. Happy birthday to you. May God bless you. May God bless you. May God bless you.
ଏଟା ଭେଜ ଟି?
ହଁ, ଭେଜ ସବୁ। ତୁ ଏଡେ ଡେଙ୍ଗାଟା, ତ ହାତ ପାଉନି କାହାକୁ। ଆମର ମିଡ୍ ନାଇଟ୍ରେ ସେଲିବ୍ରେସନ କରାହଉଛି।
Just back.
ମୁଁ ବି ଖାଇନି।
ମୁଁ ଖାଇବୁ ନା ଗୋଟେ ମୁଁ ଦୋସା ଖାଇ କେତେବେଳେ ଆଉ କଣ କରିବି କେତେବେଳେ ମୁଁ ଟିକେ ଖାଇବି ଦୋସାଟା, ମୁଁ ମାଜିବି ପୁଣି। କିଏ ଦଉଛି ପିଠା? ପିଠା କାହା ଘରେ ଦଉଛନ୍ତି ପିଠା?